ଏନକାଉଣ୍ଟର ମାଲକାନଗିରି ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଯୋଉ ସର୍ଗିଗୁଡା ଗାଁ ରହିଛି, ସେ ସର୍ଗିଗୁଡା ଗାଁର ଧନ କୁମାରଙ୍କ ମୃତ୍ୟୁ ଘଟିଥିଲା। ଏହା ସହିତ କୋଷାଗୁମୁଡାର ମଧ୍ୟ ଜଣେ ବ୍ୟକ୍ତି ରହିଛନ୍ତି, ଜୟ କୁମାର ନାଗ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଘଟଣା ଏମିତି ଥିଲା ଯେ ଗଞ୍ଜେଇ ଚାଲାଣ କଲା ବେଳେ ପୋଲିସ ଅତର୍କିତ ଭାବେ ସେମାନଙ୍କ ଉପରେ ଚଢଉ କରିଥିଲା। ଏମିତିକି ଉଦ୍ବେଗଜନକ ଭାବେ ସେମାନଙ୍କୁ ଏନକାଉଣ୍ଟର ମଧ୍ୟ କରି ଦୁଇ ଜଣଙ୍କୁ ମାରିଥିବା ସାଂଘାତିକ ଅଭିଯୋଗ ହେଇଥିଲା। ଏହାକୁ ନେଇ ମଧ୍ୟ ଯୋଉ ସାମାଜିକ କର୍ମୀ ରହିଛନ୍ତି, ଯୋଉ ଆଦିବାସୀ ନେତା ରହିଛନ୍ତି ଶରତ ଚନ୍ଦ୍ର ବୁର୍ଦା, ସେ ରାଜରାସ୍ତାରେ ଓହ୍ଲାଇଥିଲେ। ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଲାଗି ମଧ୍ୟ ସେ ଦାବି କରିଥିଲେ। ଏମିତିକି ପୋଲିସ ସମ୍ପୃକ୍ତ ନେତାଙ୍କୁ ମଧ୍ୟ ଉଠାଇ ନେଇ ତାଙ୍କୁ କୋର୍ଟ ଚାଲାଣ କରିଥିଲା, ଯାହା ସାମ୍ନାକୁ ଆସିଛି। କିନ୍ତୁ ପ୍ରକୃତ ଘଟଣା ଯାହା ଲମଟାଙ୍ଗୁରା ସେଦିନର ଘଟଣା ସମ୍ପର୍କରେ ଆଜି କନକ ନ୍ୟୁଜ କ୍ୟାମେରାରେ ଦୁଇ ବ୍ୟକ୍ତି ବଖାଣିଛନ୍ତି, ଯେଉଁଠି ଖସି ଆସିଥିଲେ, ଯେ ଏନକାଉଣ୍ଟର ସ୍ଥଳରୁ ସେମାନେ ଖସି ଆସିଥିଲେ। ସେଇ ଦୁଇ ଜଣ ବ୍ୟକ୍ତି ଆଜି ଜଙ୍ଗଲ ମଧ୍ୟରେ ଆମକୁ ଭେଟିଥିଲେ ଏବଂ ପୁରା ଏନକାଉଣ୍ଟରର ତମାମ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସେଦିନ ରାତିର ଘଟଣା, 9 ତାରିଖ ରାତିର ଘଟଣା। ସେ 9 ତାରିଖ ରାତିରେ ମାଥିଲି ଅଞ୍ଚଳରୁ 6 ଜଣ ଓ ନବରଙ୍ଗପୁର ଅଞ୍ଚଳରୁ 9 ଜଣ, ସମୁଦାୟ 9 ଜଣ କାଉଡି କରି ପ୍ରତି କାଉଡିରେ 20 କେଜି ଗଞ୍ଜେଇ କରି ସେମାନେ ଜଙ୍ଗଲ ରାସ୍ତା ପାର ହଉଥିଲେ। ଚିତ୍ରକୋଣ୍ଡା ଠାରୁ 4 ତାରିଖରେ ସେମାନେ ବାହାରିଥିଲେ। ଏମିତିକି 9 ତାରିଖ ରାତିରେ କୋରାପୁଟ ଜିଲ୍ଲାର ଯୋଉ ମାଳିପଦର ରହିଛି, ସେଇ ରାତିରେ ସେମାନେ ସମୟ ବିତାଉଥିଲେ। ଏତିକି ବେଳେ ପୋଲିସ ସେଠାରେ କମିଂ ଅପରେସନ କରୁଥିଲା। କମିଂ ଅପରେସନ କଲା ସମୟରେ ଏମାନଙ୍କୁ ଠାବ କରିଥିଲା। ଏମାନେ ଗଞ୍ଜେଇ ଧରି ନେଉଥିବା ମଧ୍ୟ ଦେଖିଥିଲା। ଏମିତିକି ଗଞ୍ଜେଇ ମଧ୍ୟ ଜବତ କରିଥିବା କଥା ସେମାନେ କହୁଛନ୍ତି। ଗଞ୍ଜେଇ ଜବତ କଲା ପରେ ପୋଲିସ ଅଧଘଣ୍ଟା ସମ୍ପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ରଖିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାପରେ ହଠାତ୍ ଅନ୍ୟ ରୁଟରୁ ଆସୁଥିବା 3 ଜଣଙ୍କୁ ସେମାନେ ଫାୟାରିଂ କରିଥିବା ମଧ୍ୟ ସେମାନେ ବୟାନ ଦେଇଛନ୍ତି। ଏଥିରେ 2 ଜଣ ମୃତ୍ୟୁ ମଧ୍ୟ ଘଟିଛି। ସେ 2 ଜଣ ହେଲେ ଯୋଉ ଧନ କୁମାର ଏବଂ କୋଷାଗୁମୁଡା ଅଞ୍ଚଳର ଜୟ ନାଗ। ଆଜି ଯାହା ଆମେ ଘଟଣାସ୍ଥଳରେ ଯାଇଥିଲୁ, ଯାହା ଭେଟିବା ପାଇଁ ଯାଇଥିଲୁ, ସମ୍ପୃକ୍ତ ଜଙ୍ଗଲରେ ପୋଲିସ ଭୟରେ ସେମାନେ ଲୁଚି ରହିଛନ୍ତି। ଘଟଣାସ୍ଥଳରୁ ଖସି ଆସିଥିବା ଯୋଉ ଗଞ୍ଜେଇ ଚାଲାଣକାରୀ ରହିଛନ୍ତି, ସେମାନେ ସମ୍ପୃକ୍ତ ଖସି ଆସିବା ପରେ ଏବେ ଜଙ୍ଗଲରେ ଦିନ ବିତାଉଛନ୍ତି। ତାଙ୍କ ସହିତ ଆମେ ଭେଟିଥିଲୁ, ଆଲୋଚନା ମଧ୍ୟ କରିଥିଲୁ। କିନ୍ତୁ ଜଣେ ଯୁବକ ଆହତ ଅବସ୍ଥାରେ ଆମକୁ ଭେଟିଥିଲେ। ସେ ମଧ୍ୟ କହିଥିଲେ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ, ଗୁଳି ତାଙ୍କ ଗୋଡରେ ବାଜିଥିଲା। ତେବେ ନିହାତି ଭାବରେ ଏଇ ସମ୍ବେଦନଶୀଳ ଖବର ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଏମିତିକି ଆମ କନକ ନ୍ୟୁଜ ସାମ୍ନାରେ ଭରସା କରି ସେମାନେ ଡାକିଥିଲେ। ପୁରା ତମାମ କାହାଣୀ ଉପରେ ମଧ୍ୟ ଅବଗତ କରାଇଛନ୍ତି। ପ୍ରକୃତରେ ସେମାନେ ମାଓବାଦୀ ନୁହନ୍ତି, ଖଟି ଖାଇବା ପାଇଁ ସେମାନେ ଗଞ୍ଜେଇ ଚାଲାଣ କରନ୍ତି। 2 ପଇସା ସେମାନଙ୍କୁ ଅର୍ଥ ମିଳେ। 20 କେଜି ଗଞ୍ଜେଇ ନବରଙ୍ଗପୁର ଯାଇ ପହଞ୍ଚାଇ ଦେଲେ ସେମାନଙ୍କୁ 5ରୁ 8 ହଜାର ପର୍ଯ୍ୟନ୍ତ ଟଙ୍କା ସେମାନଙ୍କୁ ମିଳିଥାଏ। ଏମିତିକି 7 ରାତି ଲାଗେ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି। ପୋଲିସ ଯୋଉ କହୁଛି ମାଓବାଦୀ ମାନେ ବୋଲି ଯାହା ପୋଲିସ ସ୍ପଷ୍ଟୀକରଣ ଦେଇଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ କନକ ନ୍ୟୁଜ କ୍ୟାମେରା ସମ୍ମୁଖରେ କହିଛନ୍ତି। 2 ଜଣ ଖସି ଆସିଥିଲେ। ଏହା ସହିତ ମଧ୍ୟ ତାଙ୍କ ସହିତ ଅନ୍ୟ ଯୋଉ ସାଥୀ ଥିଲେ 6 ଜଣ, ସମୁଦାୟ 6 ଜଣ ଜଙ୍ଗଲରୁ ଖସି ଆସିଥିଲେ ଏବଂ ଯୋଉ ଏନକାଉଣ୍ଟରକୁ ସେମାନେ ପାଖରୁ ଦେଖିଛନ୍ତି, କିପରି ଦୁଇ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ପୋଲିସ ଏନକାଉଣ୍ଟର କରିଛି, ତାହାକୁ ମଧ୍ୟ ସେମାନେ କନକ ନ୍ୟୁଜ କ୍ୟାମେରାରେ କହିଛନ୍ତି। ଏମିତିକି ପୂର୍ବରୁ ମଧ୍ୟ ଧରା ପଡିବା ସମୟରେ ମଧ୍ୟ ସେମାନଙ୍କୁ ରହିବା ପାଇଁ ସୂଚନା ଦିଆଯାଇଥିଲା, କିନ୍ତୁ ସେମାନେ ପୋଲିସ ଠାରୁ ଖସି ଆସିଥିବା ସେମାନେ କହିଛନ୍ତି। ଦେଖନ୍ତୁ, ଯେହେତୁ ଆଦିବାସୀ ଅଞ୍ଚଳ, ଏଠାରେ ସେମିତି ପାରିଶ୍ରମିକ ବାବଦରେ ମୋଟା ଅର୍ଥ ମିଳେ ନାହିଁ, ସେଥିଲାଗି ଏପରି କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥାନ୍ତି ବୋଲି କହିଛନ୍ତି। ସାଧାରଣ ମଜୁରିଟିଆ ଭାବରେ ନିୟୋଜିତ ହେଇ ଏପରି ଗଞ୍ଜେଇ କାଉଡି କରି ବୋହି ନେଇଥାନ୍ତି। ପାଖାପାଖି ଯୋଉ ଚିତ୍ରକୋଣ୍ଡା ଯୋଉ ହବ୍ ସେଣ୍ଟର ରହିଛି, ଚିତ୍ରକୋଣ୍ଡାରୁ ଚିତ୍ରକୋଣ୍ଡା ଜଙ୍ଗଲ ରାସ୍ତାକୁ ଦେଇ ମାଥିଲି ଦେଇ ନବରଙ୍ଗପୁର ପର୍ଯ୍ୟନ୍ତ ସେମାନଙ୍କ ଟାର୍ଗେଟ ହେଇଥାଏ। କେମିତି ଗଞ୍ଜେଇକୁ ସେଠାରେ ପହଞ୍ଚାଇବା ଲାଗି ସେମାନେ ଉଦ୍ୟମ କରିଥାନ୍ତି। ଏଥିଲାଗି 7 ଦିନ ମଧ୍ୟରେ ସେମାନଙ୍କୁ 8,000 ଟଙ୍କା ମିଳେ, ନଚେତ 5,000 ମିଳେ। ପାରିଶ୍ରମିକ ଦେଖିକି ସେମାନଙ୍କୁ ଅର୍ଥ ଦିଆଯାଏ ବୋଲି ସେମାନେ କହିଛନ୍ତି। ତେବେ ପ୍ରତି ଗୋଟେ କାଉଡିରେ 20 କିଲୋର ଗଞ୍ଜେଇ ସେମାନେ ବୋହି ନେଉଥିବା ମଧ୍ୟ କହୁଛନ୍ତି। ତେବେ ଯୋଉ ପୋଲିସ, କୋରାପୁଟ ପୋଲିସ ଯୋଉ ଏନକାଉଣ୍ଟରର ରୂପ ଦେଇଛି, ନକ୍ସଲ ଏନକାଉଣ୍ଟରର ରୂପ ଦେଇଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଖଣ୍ଡନ କରିଛନ୍ତି। ଏହା କୌଣସି ମାଓବାଦୀ ନଥିଲେ, ଏମାନେ ସାଧାରଣ ଲୋକଟିଏ ଥିଲେ। ଯେମିତିକି ପାରିଶ୍ରମିକ ଅର୍ଥ ବାବଦରେ ସେମାନେ ଆଶା ହେଇ ଘର ପରିବାର ଚଳେଇବା ଲାଗି ଏମିତି କାମରେ ନିୟୋଜିତ ହେଉଥିବା ମଧ୍ୟ ସେମାନେ କହୁଛନ୍ତି। ପୋଲିସ ଯୋଉ ଜବତ କରିଛି, ଡେଟୋନେଟର ହଉ କି ପିସ୍ତଲ ହଉ, ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଥିବା ମଧ୍ୟ ଯାହା ଡିଜିପି ରହିଛନ୍ତି ସେ ଇଏ ଦେଇଥିଲେ ସେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ଅସ୍ତ୍ରଶସ୍ତ୍ର ସେମାନଙ୍କ ନିକଟରେ ରହିନଥିବା ମଧ୍ୟ ସେମାନେ ପ୍ରକାଶ କରିଥିଲେ। ଖାଲି ଯୋଉ ଖାଦ୍ୟ ସାମଗ୍ରୀ ରୋଷେଇ ଲାଗି ସେମାନେ ଧରିଥିଲେ, ଏମିତିକି ଗୋଟିଏ ଛୁରୀ, ପନିପରିବା କାଟିବା ଲାଗି ଗୋଟିଏ ଛୁରୀ ହିଁ ସେମାନେ ଧରିଥିଲେ ଓ 9 ଜଣ ଶ୍ରମିକ ଭାବରେ ନିୟୋଜିତ ହୋଇ ଏଇ କାମ ଲାଗି ଯାଇଥିଲେ। ଏତିକି ବେଳେ ପୋଲିସ ସହିତ ମାଲିପଦର ଠାରେ ମୁହାଁମୁହିଁ ହେଇଥିଲେ। ଏମିତିକି ଠାବ ମଧ୍ୟ ଏମାନଙ୍କୁ କରାଯାଇଥିଲା, ଗଞ୍ଜେଇ ମଧ୍ୟ ଜବତ କରାଯାଇଥିଲା। କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଏହାକୁ ଅନ୍ୟ ରୂପ ଦଉଛି, ତାହାକୁ ନେଇ ସେମାନେ ମଧ୍ୟ ପ୍ରତିବାଦ ଜଣାଇଛନ୍ତି। ପ୍ରକୃତ ଘଟଣା ସାମ୍ନାକୁ ଆସୁ, ସତ ଯୋଉ ଫେକ୍ ଏନକାଉଣ୍ଟରର ସତ ସାମ୍ନାକୁ ଆସୁ। ପ୍ରକୃତରେ ଏହା ଏନକାଉଣ୍ଟର ନାହିଁ, ଏହା ଫେକ୍ ଏନକାଉଣ୍ଟର। ନିର୍ମମ ଭାବେ ପୋଲିସ ମାନେ ହତ୍ୟା କରିଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି।